ଆଜି ମୋ ପିଲା ଦିଟା ଉଶୃଙ୍ଖଳିତ ହେଇଗଲେ। ଆରେ, ତୁମକୁ ଦ୍ୱିତୀୟ ବିବାହ କରି ଆଣିଥିଲି ମୋ ପିଲା ଦିଟାଙ୍କର ଦାୟିତ୍ୱ ନେବା ପାଇଁ, ହେଲେ ତମେ ସେ ଦାୟିତ୍ୱ ଠିକରେ ସମ୍ପନ୍ନ କରିପାରିଲ ନାହିଁ।
କାଇଁ, ଏଥର କଣ ଖାଲି ମୋର ଦୋଷ? ତମର କଣ କିଛି ଭୂମିକା ନାହିଁ? ବାପା ଯେମିତି ପିଲା ଦିଟା ସେମିତି।
ଚୁପ୍ କର।
ହଁ।
ଆରେ, ସେ ଲୋଫଟା ପାଇଁ ତମ ତ ପରିହାସ କରିବା କିଛି ଆବଶ୍ୟକ ନାହିଁ।
ଆ ତୋ ମା ବି। ଆ ଭିଣେଇ ଭାଇ।
ଭାଇ।
ଆ ତମେ ବୁଝିଲ ଭିଡ଼କୁ ନୁହଁ। ଆ ମୋ ଭଉଣୀ ସିନା ଏଇ କେତେ ବର୍ଷ ହେଲା ତମ ଘରକୁ ଆଇଲା, ଆ ତା ପୂର୍ବରୁ ତମେ ଯୋଉ ଆଣ୍ଡା ବାଚା ପୁଞ୍ଜିଏ କରିଛ, ଆ ତା ଦାୟିତ୍ୱ କିଏ ନବ? ଆ
ଭାଇ।
ଚୁପ୍ କର।
ଆ,
ତମେ ହଉଛ ଜଣେ ବାହାର ଲୋକ, ଯେତିକିର ଲୋକ ସେତିକିରେ ରୁହ। ବେଶୀ ବକବକ ହେଲେ ଏ ଘରୁ ତୁମକୁ ବାହାର କରିଦେବି। ଆରେ ଶୁଣ, ତମେ ଏ ଦି ଜଣଙ୍କ ଭିତରେ କିଛି ମୁଣ୍ଡ ଖେଳିବନି।
କାହିଁକି ବାହାର କରିବ? ହଁ। ଆ କଲେ ପରିଣାମଟା କଣ ହବ କି?
ପରିଣାମଟା ଏଇଆ ହବ, ତୁମକୁ ଏ ଘରୁ ମୁଁ ଧକ୍କା ମାରି ବାହାର କରିଦେବି।
ହଁ। ଆ ଭିଣେଇ ଭାଇ,
ଚୁପ୍, ଏକଦମ ଚୁପ୍। ଯେତିକିର ଲୋକ ସେତିକିରେ ରୁହ। ପିମ୍ପୁଡ଼ି ହୋଇ ଯଦି ସୂର୍ଯ୍ୟକୁ ହାତ ବଢ଼େଇବାକୁ ଚେଷ୍ଟା କର, ତାହେଲେ ତ ପରିଣାମଟା ଭୟାବହ ହବ।
କେତେ ଭୟାବହ ହବ ମ? ଆ ଭିଣେଇ ଭାଇ, ଏତେ ମୂକ ହୁଅ ନା।
ଭାଇ।
ହଁ, ଆ ତା ମା ବି ଆଉ କହିବିନି। ଆଲୋ ଭଉଣୀ, ଆ ତାଙ୍କୁ ଟିକେ ବୁଝା, ମତେ କହୁଛି ଘରୁ ବାହାର କରିବାକୁ।
ଭାଇ। ଓହୋ, ତମେ ଏଠୁ ଯାଉନ କାହିଁକି?
ଆମ ଭଣଜା ଆସୁ, ତା କଥା ବୁଝିବ। ହଁ, ଏଇଟା ତ ହଁ।
ମାମା, ଏସବୁ ଅନର୍ଥର କାରଣ ହଉଛନ୍ତି ବାପା। ଏ ହଉଛନ୍ତି ମୋ ପାଇଁ ଗୋଟେ ଅଯୋଗ୍ୟ ବାପା।
ଆରେ ଅହଙ୍କାର, ଆରେ ଏ କଣ ତୁ କହୁଛୁ? ଆରେ ସିଏ ହଉଛନ୍ତି ଆମ ବାପା, ଆମ ଚଳନ୍ତି ଠାକୁର। ଆରେ ତୁ ଏମିତି କଣ କହୁଛୁ?
ତୁ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ତୁ କିଏ?
ସେ ହଉଛି ତୋ ବଡ ଭାଇ।
ସେ କେବେ ହେଲେ ବି ମୋ ବଡ ଭାଇ ହେଇପାରିବନି।
ଅହଙ୍କାର।
କେବେ ହେଲେ ବି ମୋ ବଡ ଭାଇର ସ୍ୱୀକୃତି ଦେଇପାରିବିନି। ଏ ହଉଛି ଗୋଟେ ନଷ୍ଟ ଚରିତ୍ର ମାର ସନ୍ତାନ।
ଅହଙ୍କାର!
ପରିଣାମଟା ଖୁବ ଭୟଙ୍କର ହବ ବାପା। ଗୋଟେ ବାହାର ଲୋକ ପାଇଁ ତମେ ମୋ ଉପରେ ହାତ ଉଠାଇ ପାରିଲ ବାପା? ପରିଣାମଟା ଖୁବ ଭୟଙ୍କର ହବ।
ଓ ଭିଣେଇ ଭାଇ, ଆ କିଛି ବୁଝି ନ ସୁଝି ହାତ ମାରିଦେଲ ନାହିଁ, ଏଥର କିଳା ସମ୍ଭାଳ।
ଭାଇ।
ଶୁଣ, ତମ ସମସ୍ତଙ୍କୁ ସତର୍କ କରିଦେଇ ଯାଉଛି। ଆମ ଭାଇ ଭଉଣୀଙ୍କ ବିଷୟରେ ମୁଣ୍ଡ ପୁରେଇବ ତ ସମସ୍ତଙ୍କ ମୁଣ୍ଡ ଗଳିବ ମୁଣ୍ଡ ଆସୁଛି।
ଅହଙ୍କାର।
ଆ ତା ମା ବି ଆଉ କହିବିନି। ଆ ଭିଣେଇ ଭାଇ, ଓ ଇଆଡ଼ ନା ମୋ ମୁହଁ କନା। ଆ ହାତ ମାରିଛ ଯେତେବେଳେ କିଳା ସମ୍ଭାଳ, ପାଟି ଫିଟେଇବ ତ ମୁଣ୍ଡ ଗୁରାକ ବେଲାଳ ସେଲା ଭଳିଆ ଛାତ ଉପରେ ଗଡ଼ିବ।
ଓହୋ ଭାଇ, ତମେ ଟିକେ ଚୁପ୍ କର। ମୁଁ କହୁଛି ଏଠୁ ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଆଉ ତମ କିଳା ତମ ସମ୍ଭାଳ। ହାତ ମା ବି ଆଉ କହିବିନି।
ହାତ, ଯାଅ ଏଠୁ।
ବାପା, ଏଡ଼ିକି ହେଇଥିଲି ବାପା, ତମେ ଏ ପରିବାରକୁ ଆଣି ମତେ ବଢେଇ କୁଢେଇ ମଣିଷ କରିଛ।
କାହ୍ନା।
ସ୍ନେହର ମାନେ କଣ ବୁଝି ନଥିଲି, ତମେ ମତେ ସ୍ନେହର ମୂଲ୍ୟ କଣ ବୁଝେଇଛ।
କାହ୍ନା।
ଏ ବୋଉ,
କାହ୍ନା।
ଆଲୋ ମମତାର ମୂଲ କଣ ମୁଁ ତଉଲି ନଥିଲି, ତୁ ମତେ ମମତାର ମୂଲ କଣ ଶିଖେଇଥିଲୁ।
କାହ୍ନା।
ଆଉ ତମେ ମାନେ ମତେ ସ୍ନେହ ମମତାର ବନ୍ଧନ ଭିତରେ ଏମିତି ବାନ୍ଧିଦେଲ ଯେ ସେଇ ବନ୍ଧନ ଭିତରୁ ମୁଁ ଯେତେ ଚେଷ୍ଟା କଲେ ବି ଜମା ବି ବାହାରକୁ ଯାଇପାରୁନି। କିନ୍ତୁ
ଆରେ କିନ୍ତୁ ପୁଣି କଣ?
ଏ ବୋଉ,
କାହ୍ନା।
ଇଚ୍ଛା ନଥିଲେ ବି ମୋ ଅନ୍ତରର ଅନ୍ତର୍ଦାହ କଥା କହୁଛି ଲୋ ବୋଉ। ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଏ ଯନ୍ତ୍ରଣାର ଚଉଘର ଭିତରେ ରହି ଛଟପଟ ହେବେ। ମୁଁ କେବେ ବି ସହିପାରିବିନି ବୋଉ, କେବେ ସହିପାରିବିନି ମୁଁ।
କାହ୍ନା।
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ମୁଁ ସେଇ ରାସ୍ତା କଡ଼କୁ ଚାଲିଯିବି, ସେଇ ରାସ୍ତା କଡ଼କୁ ଚାଲିଯିବି ମୁଁ।
ନାଇଁ କାହ୍ନା। କାହ୍ନା।
କଣ କହିଲୁ? ଆରେ ତୁ ଆମକୁ ଛାଡ଼ି ଚାଲିଯିବୁ? ଆରେ କାହ୍ନା, ଆରେ ଛାତିରୁ କଲିଜାଟା ଅଲଗା ହେଇଗଲେ ଗୋଟେ ମଣିଷ କଣ ବଞ୍ଚି ପାରିବ? ଆରେ ସେମିତିରେ କାହ୍ନା, ଆରେ ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ, ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
କାହ୍ନା, ଆରେ ଏ କାହ୍ନା, ମୁଁ ତୋ ସାବତ ମା ହେଲେ ବି ମୋ ସ୍ନେହ ମମତାର ମୁଁ କଣ କେବେ ଉଣା କରିଛି? ତାହେଲେ କାହିଁକି କାହ୍ନା ଆଜି ମୋ କୋଳଟାକୁ ଶୂନ୍ୟ କରି ତୁ ଚାଲି ଯିବାକୁ କହୁଛୁ? କାହିଁକି, କାହିଁକି ରେ କାହ୍ନା?
ଆରେ ଏଇଠୁ ଚାଲିଗଲା ପରେ ତୁ ରହିବୁ କେଉଁଠି? ଆରେ ଖାଇବୁ କଣ?
ବାପା, ମୁଁ ସେଇ ରାସ୍ତା କଡ଼କୁ ଚାଲିଯିବି ବାପା, ଯୋଉଟା ହଉଛି ମୋ ପ୍ରକୃତ ସ୍ଥାନ।
କାହ୍ନା,
ଫୁଟପାଥ ହଉଛି ମୋ ଘର। ଆଉ ମୋ ବାବୁ ଭାଇଆ ମାନେ ଛାଡ଼ି ଯାଉଥିବା ଅଇଁଠା ପତ୍ର ଖାଇ ମୁଁ ମୋ ଭୋକ ମେଟେଇବି।
କାହ୍ନା,
ଆଉ ବାପା, ନର୍ଦ୍ଦମାର ପାଣି ପିଇ, ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଟେଇବି।
କାହ୍ନା,
ଆଉ କୋଉ ବାବୁ ଭାଇର ସିମେଣ୍ଟ ବରଣ୍ଡା ଦେଖି ମୁଁ ସେଇଠି ଶୋଇ ପଡ଼ିବି। ଏବଂ ଆଉ ଯଦି ଅଧିକ କଷ୍ଟ ହୁଏ, ଅଧିକ କଷ୍ଟ ହେଲେ ମୁଁ ତ ଭିକ ମାଗି ପାରିବି।
କାହ୍ନା, କାହ୍ନା,
କାହିଁକି ନା କେବେ ହେଲେ ମୋ ଠାକୁର ଠାକୁରାଣୀଙ୍କର ସମ୍ମାନକୁ ମୁଁ ଅମର୍ଯ୍ୟାଦା କରିପାରିବିନି।
କାହ୍ନା,
ବରଂ ସେଇ ସମୟରେ ମୁଁ 2 ଟଙ୍କାର ବିଷ ଖାଇ ଆତ୍ମହତ୍ୟା କରିଦେବି।
ନାଇଁ କାହ୍ନା, କାହ୍ନା, ନାଇଁ କାହ୍ନା, ତୁ ଏମିତି କଣ କହୁଛୁ? କାହ୍ନା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ କାହ୍ନା, ମୁଁ ତୋତେ ଛାଡ଼ି କେବେ ବି ବଞ୍ଚି ପାରିବିନି। ତୁ ସେମିତି କହନା ରେ କାହ୍ନା, ତୁ ଆମକୁ ଛାଡ଼ି ଚାଲିକି ଯା ନା, ଚାଲି ଯା ନା, ତୁ ଚାଲି ଯା।
ଆରେ ଏ ଦୁନିଆ ଯାହା କହୁଛି କହୁ, ହେଲେ ମୁଁ ଚିତ୍କାର କରି କହିବି, ତୁ ହେଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ବଡ ପୁଅ ତୁ।
ବାପା, ଯେତେ କହିଲେ ବି ଏ କାଉ ବସାର କୋଇଲିଟା କେବେ କାଉ ହେଇପାରେନି ବାପା।
କାହ୍ନା,
ତମେ ମାନେ ଯେତେ ଚିତ୍କାର କଲେ ବି, ତମେ ମାନେ ଯେତେ ଚିତ୍କାର କଲେ ବି ମୋ ଜନ୍ମ ଜାତକକୁ ତମେ କେବେ ବି ବଦଳେଇ ଦେଇପାରିବନି,
ନାଇଁ କାହ୍ନା,
କେବେ ବି ବଦଳେଇ ଦେଇପାରିବନି ତମେ।
କାହ୍ନା,
ବାପା, ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସାର ବରଗଛ ତଳେ ଥକା ମାରି ବସି ପଡ଼ିଲି। ଆଉ ଭାବିଲି ଦଣ୍ଡିଆ ଛାଇ, ଏଇ ଦଣ୍ଡିଆ ଛାଇ ମୋ ଜୀବନକୁ ଉଶ୍ୱାସ କରିଦବ।
କାହ୍ନା,
ହେଲେ ଦୈବର ବିଡ଼ମ୍ବନା ବାପା, ସେଇ ଆଶା ଭରସାର ଡାଳ ଗୁଡ଼ିକ ଅଦିନର ମହାବାତ୍ୟାରେ ଛିଡ଼ି ପଡ଼ିଲା।
କାହ୍ନା,
ଆଉ ମୁଁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ ଗୋଟେ ଦରସିଝା ମଣିଷ ହେଇଗଲି।
କାହ୍ନା,
ବାପା, ମୁଁ ତ ହଉଛି ଗୋଟେ ହତଭାଗାଟିଏ। ସତରେ ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ସୁଖର ସଉଦା କରୁ କରୁ ରାତି ପାଇଗଲା, ହେଲେ ମତେ ଟିକିଏ ବି ସୁଖ ମିଳିଲାନି।
କାହ୍ନା,
ବରଂ ମୋ ଅଣ୍ଟିରେ ଅଣ୍ଟିଏ ଦୁଃଖ ହେଇଗଲା। କାହିଁକି ଜାଣିଛ ବାପା? କାହିଁକି ନା ଏ ହତଭାଗାଟିର ଜନ୍ମ ପରା ସେଇଆ। ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିମିଷକେ ଚୂର୍ଣ୍ଣ ହୁଏ ସୁନ୍ଦର ସଂସାର, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ
ଯା ଶଳା, ଭାରି ଲସ୍। ଶଳା, ମୋ ଝାଞ୍ଜଟା ଆଜି ଠିକ ଜାଗାରେ ବାଜିଥିଲା। ଶଳା, ମୋ ଭଉଣୀଟା ହଉଛି ପକା ବଦମାସ। ଶଳା, ତାରି ପାଇଁ ମୁଁ ସବୁ କିଛି କରୁଛି, ସେ କିଛି ବୁଝୁନି। ଛି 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 ଛି, କଣ କରିବ କହିଲ? ହେଁ, କିଛି ଠୋପାଟେ ବୁଝୁନି, ଖାଲି ମୋ ପ୍ଲାନଟା ବରବାଦ କରୁଛି।
ଅୟୋ ଟୁଙ୍କୁନି ମହାଶୟ, ତୁମର ସବୁ ପ୍ଲାନ୍ ଫେଲ୍ ହେଇଗଲା, ବେଶୀ ମୁଣ୍ଡ ପିଟୁଛ।
ଚୁପ୍ ଶଳା।
ଆଳୁ ଚପ୍? ଆରେ ଆଜି ତ ଜଳଖିଆ ଆଳୁ ଚପ୍ ହେଇନି, ପୁରୀ ଡାଲମା ହେଇଛି।
ଶଳା, ଛେନା ଗୁଡ଼ ହେଇଛି।
ହାଡ଼? ଓ, ଚିକେନ ହାଡ଼ ହେଇଛି। ଏଇଠି ହାଡ଼ ହାଡ଼ ବାଛିକି ଦବ। ସିଆଡ଼େ ନା ଅହଙ୍କାର ବାବୁ ଚାଖଣ ପାଇଁ ସବୁ ଚିକେନ ବାଛିକି ନେଇଗଲେଣି।
ନା, ମରିଗଲା ମଣିଷରେ।
ସରିଗଲା? ଆରେ କଣ ସରିଗଲା?
ବେ ଶଳା କାଲା କୋଠିକାର।
ପାଲା? ଆରେ ପାଲା କୋଉଠି ହଉଛି ମୁଁ ତ ଜାଣିନି। ଓହୋ, ତୁମେ ଠିକ ସେଇଆ କର, ଟିକେ ଘର ଭଙ୍ଗା ନୀତି ଛାଡ଼ି ଟିକେ ପୁରାଣ ଶାସ୍ତ୍ର ପଢ, ଟିକେ ଧର୍ମ କାମ କର।
ତୋ ବୋପା ବାଇଶରେ ନଉ।
ବୟସ? ଆରେ ବୟସରୁ କଣ ମିଳେ ମତେ? କେହି ଝିଅ ତ ବାହା ହେବାକୁ ରାଜି ହଉନାହାନ୍ତି। ଏଇଠି ଝାଞ୍ଜ ବାବୁ, ତୁମେ କଣ ମୋ ବାହାଘର ଠିକ କରିଛ ନା କଣ?
ଘୋଡ଼ା ଡିମ୍ବ।
ନିମ୍ବ?
ଶଳା।
ଆରେ ନିମ୍ବ କଣ ହବ? ତମର କଣ କାଛୁ କୁଣ୍ଡିଆ ହେଇଛି ନା କଣ? ନିମ୍ବ ତେଲ ମାଲିସ କରିବ।
ତୋ ମୁଣ୍ଡ ଗଣ୍ଡିରେ ଶଳା।
ହାଣ୍ଡି? ଆରେ ହାଣ୍ଡି କଣ ହବ? ତୁମେ କଣ ନିମ୍ବ ତେଲ ହାଣ୍ଡିରେ ବୁଡ଼ିକି ରହିବ ନା କଣ?
ଶଳା କାଲା କୋଠାର, ତୋ ମା ବି ଆଉ କହିବିନି। ଶଳା କାଲାଟା ଭାରି କଲବଲ କଲାଣି। ହଉ ଛାଡ଼ ତା କଥା, ଏଥର ଝାଞ୍ଜଟାକୁ ବାଡ଼େଇବାକୁ ପଡ଼ିବ। କଳେ ବଳେ କୌଶଳେ ବାପା ମା ମନରେ ବିଷ ମଞ୍ଜି ବୁଣିବି, ଏ କାହ୍ନାଟାକୁ ଘରୁ ଆଉଟ୍ କରିବି। ତାପରେ ତ ମୋ ଝାଞ୍ଜ ବାଜିବ, ଯଶବନ୍ତର ସବୁ ସମ୍ପତ୍ତି ମୋ ଝାଞ୍ଜରେ ବସିବ। ଓ ମାଇ ଗଡ୍, ତା ମା ବି ଆଉ କହିବିନି।
ସଂସାର ହାଟରୁ ସଉଦା କିଣିବାକୁ ଯାଇ ଏ ଧର୍ମରାଜ ପରିଜା ଆଜି ଅଙ୍କା ବଙ୍କା ରାସ୍ତାରେ ବାଟ ବଣା ହେଇଯାଇଛି। ଜୀବନ ଯୁଦ୍ଧରେ ହାରି ଯାଇ ଗୋଟେ ପରାସ୍ତ ସୈନିକ ପରି କ୍ଷତ ବିକ୍ଷତ ହେଇ ବଞ୍ଚିବାର ରାହା ଖୋଜୁଛି। ସୁଖ ଟିକେ ସାଉଟୁ ସାଉଟୁ ସୁଖ ତ ମିଳିଲାନି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ମୁଁ ଏଠି ଲୁଚି ଲୁଚି ବୁଲୁଛି। କାଦମ୍ବିନୀ, ଏ କାଦମ୍ବିନୀ, କାଦମ୍ବିନୀ,
ତମେ ଆସିଛ?
ହସୁଥିବ ଏ ଅଗଣା, ହସୁଥିବ ଏ ଅଗଣା, ହସୁଥିବ ମୋ ଘର, ଏଇ ଘର ମୋ ସରଗ ଫୁଲ।
ଏଇ, ତମେ ଆସିଛ?
ଏ କାଦମ୍ବିନୀ, ଭାରି ଭୋକ ହଉଛି ରେ, କଣ ଗୋଟେ ଖାଇବାକୁ ଦିଅ, ମୁଁ ଖାଇଦେଇ। କାଦମ୍ବିନୀ, ତମେ କାନ୍ଦୁଛ? ଆରେ କଣ ହେଇଛି? ତମେ କାନ୍ଦୁଛ କାହିଁକି?
ଭାଗ୍ୟ ଆଜି ଆମ ପାଇଁ ପଗାରି ସାଜିଛି। ଦୈବଟା ସେ ଆମ ପାଇଁ ସାତ ସଉତୁଣି ପାଲଟି ଯାଇଛି। ଏଇ ତମେ ଜାଣିଛ ନା, ଯୋଉମାନଙ୍କୁ ମଣିଷ କରିବା ପାଇଁ ତମେ ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ, ସେଇ ଭାଇ ସୌମିତ୍ରୀ ଆଜି ଚାକିରି କରିଛି। ହେଲେ ଆଜି ପର୍ଯ୍ୟନ୍ତ ମତେ ଗୋଟାଏ ଟଙ୍କାଟିଏ ବି ଦେଇନି। ସୌଭାଗ୍ୟ ବିଚରାଟା, ତାକୁ କୋଉଠି କିଛି ଚାକିରି ବି ମିଳିଲାନି, ଶେଷରେ ରିକ୍ସା ଟାଣୁଛି। ଆଉ ଯୋଉ ଅର୍ଥ ରୋଜଗାର କରୁଛି ସେଇ ଅର୍ଥରେ ଆମେ ଚଳି ଯାଉଛୁ।
ଏ କାଦମ୍ବିନୀ, ଆରେ ମୁଁ ତମ ପ୍ରତି ଅନ୍ୟାୟ କରିଛି ରେ। ଧିକ୍, ଆରେ ଶତଧିକ ମୋ ସ୍ୱାମୀ ପଡ଼ିଆକୁ। ଆରେ ପିନ୍ଧିବାକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିନି। ଏ ଦେଖ, ସାତ ସିଆଁ ଶାଢ଼ୀ ପିନ୍ଧୁଛ, ଆଉ ଖାଇବାକୁ ଗୋଟେ ଭଲରେ ଦେଇପାରୁନି। ଦିନେ ଖାଇଲେ ଆଉ ଦିନେ ଉପାସ ରହୁଛ। ଆରେ ମୁଁ କଣ ବୁଝିପାରି ତମକୁ ଭୁଲ କରିଛି?
ହେଲେ ସବୁ ପରେ ବି ମୁଁ ସହିପାରୁନି, ସହିପାରୁନି ମୁଁ।
ତମକୁ ସହିବାକୁ ହବ।
କାହିଁକି ନା ଝିଅଟିଏ ତା ଶାଶୁ ଘରକୁ ଆସି ସାରିବା ପରେ ସ୍ୱାମୀ ସଂସାର ନେଇ ସେ ଗର୍ବ କରେ। ସ୍ୱାମୀ ସଂସାର ତା ପାଇଁ ସବୁ କିଛି। ସ୍ୱାମୀଟି ତାର ଅନ୍ଧ ହଉ କି ଅକର୍ମଣ୍ୟ ହଉ, ସ୍ତ୍ରୀଟି ପାଖରେ ଥିଲେ ସ୍ତ୍ରୀଟିକୁ ବହୁ ଆନନ୍ଦ ମିଳିଥାଏ। ହେଲେ ମୁଁ ଏମିତି ଭାଗ୍ୟ ନେଇ ଜନ୍ମ ହେଇଥିଲି ଯେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ କେବଳ ପାଉଛି ବୈଧବ୍ୟ ଯନ୍ତ୍ରଣା।
ଏ କାଦମ୍ବିନୀ, ଆରେ ଦୁଃଖ କାହିଁ କରୁଛ? ଦେଖିବ ସମୟ ଆସିବ, ପୁଣି ଥରେ ସବୁ ଠିକ ହେଇଯିବ। ଆଉ ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ନାଇବ, ଆଉ ପୁଣି ଥରେ ସଧବା ହବ।
ନାଇଁ ନାଇଁ, ମୁଁ ସମସ୍ତଙ୍କୁ ସତ କଥା କହିଦେବି। ମୁଁ ତମ କଥା କିଛି ବି ଶୁଣିବିନି, ଶୁଣିବିନି ମୁଁ।
ଆରେ ତମକୁ ମୋ ନିୟମ।
ଆରେ କାହିଁକି, କଣ ପାଇଁ ଏମିତି ବାରମ୍ବାର ମୋ ଉପରେ ପ୍ରତିଶୋଧର ଦାଉ ସାଧୁଛ କାହିଁକି?
ଆରେ କେବଳ ମୋ ଭାଇ ମାନଙ୍କ ପାଇଁ। ଏ କାଦମ୍ବିନୀ, ଯା ମୋ ବି କଣ ଦିଟା ଖାଇବାକୁ ଆଣ। ସୌମିତ୍ରୀ ଆସି ଯାଇପାରେ, ମତେ କଣ ଖାଇବାକୁ ଦିଅ। ଦେଖିବ ପୁଣି ଥରେ ସବୁ ଠିକ ହେଇଯିବ।
ହଉ ଠିକ ଅଛି, ତମେ ଟିକେ ଏଇଠି ବସିଥାଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଚାଲି ଆସୁଛି। ନିଅ, ଆ କର। ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି। ଆ କର।
ଜୀବନ ଏମିତି ମୁଠାଏ ବିଶ୍ୱାସ, ଜିଇଲେ କେତେ ନା ଏଠି ମରିଲେ କେତେ। ଜୀବନ ଏମିତି ମୁଠାଏ ବିଶ୍ୱାସ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭାଉଜ, ଆମ ଘରକୁ କିଏ ଆସିଥିଲେ?
ଆମ ଘରକୁ କାଇଁ ନା ତ କେହି ତ ଆସିନାହାନ୍ତି।
ମିଛ ମିଛ କହୁଛ ତମେ।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
ମୁଁ ବିଶ୍ୱାସ କରିପାରୁନି ଏ ପୂର୍ବର ସୂର୍ଯ୍ୟ କେମିତି ପଶ୍ଚିମରେ ଉଦୟ ହେଲା।
ସୌଭାଗ୍ୟ,
ଆଉ ମୁଁ ବିଶ୍ୱାସ କରିପାରୁନି ଏ ପବିତ୍ର ଗଙ୍ଗାଟା କେମିତି ବାଡ଼ିର ଗୋବର ଗାଡ଼ିଆ ହେଇଗଲା।
ସୌଭାଗ୍ୟ,
ହଁ, ମୁଁ ସୌଭାଗ୍ୟ କହୁଛି, ତମେ ତା ବିଶ୍ୱାସରେ ବିଷ ଦେଇଛ। ତା ଛଡ଼ା ମହାପୁରୁଷଙ୍କ ଭାଷାରେ ନାରୀ, ନିଆଁ ଆଉ ନରେଶ ଏମାନଙ୍କୁ ଆଦୌ ବିଶ୍ୱାସ ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମେ ପରପୁରୁଷ ସହିତ ସମ୍ପର୍କ ରଖିଛ।
କଣ କହିଲ ସୌଭାଗ୍ୟ? ତମର ଏତେ ସାହସ, ଆଜି କହିପାରିଲ ମୁଁ ହଉଛି ଗୋଟେ ଚରିତ୍ରହୀନା, ମୁଁ ଗୋଟାଏ କଳଙ୍କିନୀ, ମୁଁ ଗୋଟାଏ ବିଟପୀ। ଏ ସୌଭାଗ୍ୟ, ଆରେ ଏମିତି କଥାବାର୍ତ୍ତା କରିବା ପାଇଁ ତମେ ସାହସ କଲ କେମିତି?
ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବନି। ତା ଛଡ଼ା ତମେ ମୋ ଭାଉଜଙ୍କ ବିଶ୍ୱାସରେ ବିଷ ଦେଇଛ ଆଉ ତାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛ। କେମିତି କେମିତି ଭାଉଜ, ତମେ ଏତେ ତଳକୁ ଖସିଗଲ କେମିତି?
ଏ ସୌଭାଗ୍ୟ, ଏଇ ଆରେ ତମେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୋର କୌଣସି ପୁରୁଷ ସହିତ ପାପ ସମ୍ପର୍କ ନାହିଁ। ମୁଁ ଚରିତ୍ରହୀନା ନୁହେଁ, ମୁଁ କଳଙ୍କିନୀ ନୁହେଁ। ଏ ସୌଭାଗ୍ୟ, ଆରେ ଏତେ ବଡ଼ ନିନ୍ଦା ଅପବାଦ ଦେଇ ଏ ସମାଜ ଆଗରେ ମତେ କାହିଁକି କଳଙ୍କିନୀ ସଜେଇ ଦଉଛ? କାହିଁକି?
ଯଦି କହୁଛ ସେ ଲୋକ ସହିତ ତମର କିଛି ସମ୍ପର୍କ ନାହିଁ, ମୋ ମଥାରେ ହାତ ରଖି କହିପାରିବ? କାହିଁକି ପାରିବନି?
ନାଇଁ ସୌଭାଗ୍ୟ, ମୁଁ ପାରିବିନି, ମୁଁ ପାରିବିନି।
ଛି ଛି, ତମେ ଏତେ ନୀଚ, ତମ ମୁହଁ ଚାହିଁବା ପାପ।
ସୌଭାଗ୍ୟ,
ହଁ, ମୁଁ ସୌଭାଗ୍ୟ କହୁଛି, ବରଂ ଗୋଟିଏ ମୁହୂର୍ତ୍ତଟି ମୁଁ ରହିବାକୁ ଚାହୁଁନି। ଏଇ କ୍ଷଣି ମୁଁ ଏଇ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ସୌଭାଗ୍ୟ, ନାଇଁ। ଆରେ ତାହେଲେ ମୁଁ ମରିଯିବି ସୌଭାଗ୍ୟ, ମରିଯିବି।
ତମେ ମରିଯିବା ଉଚିତ। ତା ଛଡ଼ା ମୋ ଭାଇଙ୍କ ସ୍ୱପ୍ନକୁ ତମେ ଧୂଳିସାତ କରିଦେଇଛ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି। ମୁଁ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବି, ବରଂ ରାସ୍ତା କଡ଼ର କୋଉ ଗଛ ମୂଳେ ରହିବି। ଏ ଘରକୁ କେବେ ବି ଫେରିବିନି ଭାଉଜ, କେବେ ବି ଫେରିବିନି।
ଏ ସୌଭାଗ୍ୟ, ସୌଭାଗ୍ୟ, ଆରେ ମୋ କଥା ଟିକେ ଶୁଣି ଯାଅ ସୌଭାଗ୍ୟ, ସୌଭାଗ୍ୟ, ଆରେ ମୋ କଥା ଟିକେ ଶୁଣି ଯାଅ। ଆରେ ତମେ ଚାଲିଗଲା ପରେ ଏ ଦୁନିଆରେ ମୁଁ ବଞ୍ଚିବି କେମିତି? ଆରେ କିଏ ମୋର ସାହା ହବ?
ଏ ସୌଭାଗ୍ୟ, ଆରେ ଫେରି ଆସ, ଫେରି ଆସ ସୌଭାଗ୍ୟ, ଫେରି ଆସ। ଦେଖିଦେଇ ଯାଅ, ଦେଖିଦେଇ ଯାଅ ଧର୍ମରାଜ ପରିଚା। ଆରେ ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ସୁଖର ସ୍ୱପ୍ନ ଦେଖିଥିଲ, ସେଇ ଭାଇ ଆଜି ମତେ ଘୃଣା କରି ମୁହଁ ଆଡ଼େଇ ଦେଇ ତା ବାଟରେ ସେ ଚାଲିଗଲା। ଆଉ ଏଠି ମତେ ସୁଖ ଖୋଜିଲେ ମିଳିବ କୋଉଠୁ? ଦୁଃଖ ପରା ମୋ ପାଇଁ ଅଣ୍ଟିଏ। କାରଣ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭାଇ, କାହ୍ନା ଭାଇ, କାହ୍ନା ଭାଇ।
ଆଲୋ ଆଲୋ, ଏଇ ତୋର ଲାଜ ସରମ ବୋଲି କିଛି ଅଛି ନା ନାହିଁ କହିଲୁ? ହେଁ, କେତେ ଲୋକ ଏଠି ଯିବା ଆସିବା କରୁଛନ୍ତି କହିଲୁ? ଏଟା ମନ୍ଦିରଟା ପରା, କେତେ ଲୋକ ଯିବା ଆସିବା କରୁଛନ୍ତି, କିଏ କଣ ଭାବିବ କହିଲୁ?
ହଁ, କିଏ କଣ ଭାବୁ କି ନ ଭାବୁ, ସେଥିରେ ମୋର ଯାଏ କେତେ କି ଆସେ କେତେ? ମୁଁ କଣ ଏଠି କାହାକୁ ଡରୁଛି ନା କଣ?
ଆଚ୍ଛା ଆଚ୍ଛା ଆଚ୍ଛା, ତୁ କାହାକୁ ଏଠି ଡରିନୁ ନା? ତୁ ଏ ରାଇଜର ମୁଣ୍ଡି ନା, ତୁ କାହିଁ କାହାକୁ ଡରିବୁ ନା? ହଉ ଛାଡ଼ ଛାଡ଼, ସବୁ କଥା ଛାଡ଼ିଦେ। ତୁ ମତେ କାହିଁ ଖୋଜୁଥିଲୁ ତ କହ।
ଏ କାହ୍ନା ଭାଇ, ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଖୋଜେ ତୁ କଣ ସେ କଥା ଜାଣିନୁ?
ହଁ, ଆଚ୍ଛା
ତା ଛଡା ମୁଁ ତତେ ସକାଳ ହେବାଠାରୁ ସଞ୍ଜ ନଇଁବା ଯାଏ କେତେ ଖୋଜେ, ତୁ କଣ ସେ କଥା ବୁଝିପାରିବୁ?
ଆଚ୍ଛା, ଯା ହଉ ମତେ ଖୁସି ଲାଗିଲା। ଏ ଦୁନିଆରେ ମତେ ସମସ୍ତେ, ଏ ଦୁନିଆର ସମସ୍ତେ ମତେ ଅଖୋଜା ଅଲୋଡ଼ା ଭାବୁଥିବା ବେଳେ କିଏ ତ ମୋ କଥା ଚିନ୍ତା କରୁଛି।
ଖାଲି ଖୋଜେନି ମ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରେ।
ଆଉ
ଏ ଆକାଶକୁ ବି ପଚାରେ, ଏ ଆକାଶ, ମୋ କାହ୍ନାକୁ ଦେଖିଛୁ? ଏ ଝରଣା, ତୁ ମୋ ମନର ମଣିଷକୁ ଦେଖିଛୁ? ଏ ପର୍ବତ, ତୁ ମୋ ଜୀବନ ସାଥୀକୁ ଦେଖିଛୁ? ତମେ ମାନେ ସମସ୍ତେ ମିଶି ମତେ ମୋ ଜୀବନ ସାଥୀ ପାଖରେ ନେଇ ପହଞ୍ଚେଇ ଦବ ନା?
ଆଚ୍ଛା, ଏତେ ସମସ୍ତଙ୍କୁ ପଚାରିଲୁ, ତତେ ସମସ୍ତେ କଣ ଉତ୍ତର ଦେଲେ?
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା।
ଆରେ କଣ?
ଟିକେ ଫୁଲଟେ ବାଜିଲେ ମୋ ଛାତି କି ଭାରି ବାଜେ।
ତତେ କଷ୍ଟ ମୋ
ଓ ତୋ ଦେହରେ ଟିକେ ଫୁଲଟେ ବାଜିଲେ ତୋ ଛାତି କି ଭାରି ବାଜେ।
ତତେ କଷ୍ଟ ମୋ
ତୋ ସାଥିରେ ଏକା ଥିବି।
ତୁ କାନ୍ଦିଲେ ମରିଯିବି।
ତୁ ମୋ ଜୀବନ ନୂଆ ସମ୍ଭାବନା। ଓ, ଓ।
ତୁ ନଥିଲେ ପାଦ ମୋର ବାଟ
ହୃଦୟ ପାଠଶାଳା ତୋରି ନାଁ ଠିକଣା।
ସୁଚିଆ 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 ରେ ସୁଚିଆ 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 ରେ ସୁଚିଆ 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 ରେ।
ମୁଁ ଆଉ ନାହିଁ ମୋ ନିଜର ହେଇ, ନିଜର ତୁ ହେଲା ପରେ।
ମତେ ଡର ଲାଗେ ତୁ
ଓ ମୁଁ ଆଉ ନାହିଁ ମୋ ନିଜର ହେଇ, ନିଜର ତୁ ହେଲା ପରେ।
ମତେ ଡର ଲାଗେ ତୁ
ଦୂରେ ଜମା ରହିବିନି।
ତତେ ଭୁଲି ପାରିବିନି।
ଓ ତୁ ମୋ ଜୀବନ ନୂଆ ସମ୍ଭାବନା। ଓ, ଓ।
ତୁ ନଥିଲେ ପାଦ ମୋର ବାଟ।
ମୋ ହୃଦୟ ପାଠଶାଳା ତୋରି ନାଁ ଠିକଣା।
ମୌସମ ସିଲସିଲା। ମୌସମଟା ବଢିଆ ଅଛି। ମୌସମ ଭଲ ନଥିଲେ ମୟୂର କଣ ଛନ୍ଦରେ ଛନ୍ଦ ଦେଇ ନାଚେ? ତୋର ଏଇ ହଳଦୀ ରଙ୍ଗର ଚେହେରାକୁ ଆଉ ନୀଳ ଭଳି ଡ୍ରେସ୍ ପରଫେକ୍ଟ ଲାଗୁଛ ମ୍ୟାଡାମ।
ତମେ?
ଭାରି ବାଟେ।
ତମ ନାଁଟା ଯେମିତି।
ନୁହଁ। ପଳେଇ ଯା, ପଳେଇ ଯା ଏଠୁ।
ଏ ଶଙ୍କର ଯାହା ଚାହିଁଛି ତାହା ପାଇଛି। ମୁଁ ଦେଖୁଛି ତୁ ପ୍ରଥମ ଝିଅ ଏଇ ଶଙ୍କର ହାତରେ ଚ୍ୟାଲେଞ୍ଜ ମାରୁଛୁ।
ଶୁଣ, ତୁ ତ ଲାଇଫରେ ଅନେକ ଝିଅ ଦେଖିଥିବୁ, ହେଲେ ଆଜି ପର୍ଯ୍ୟନ୍ତ ଠିକ ଝିଅ ହାବୁଡ଼େ ପଡ଼ିନୁ। ଆଜି ପଡ଼ିଛୁ ମାନେ ପାନ ନେଇକି ଯିବୁ ରେ ପୁଅ।
ଦେଖିବା, ତୋ ପାନ ପଟରେ ଟିକେ ତୀର ମାରି ଦେଖିବା।
କଳିକିରେ ବନମାଳିକି ପୟର ନ ଲାଗେ ଧୂଳିକି ଗୋବିନ୍ଦ ହରି। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲା ଧନ୍ୱନ୍ତରୀ ଓଷା, ଲକ୍ଷ୍ୟ ଭାର ପଦ୍ମପୁରୀ ମନାଇ ଗୋବିନ୍ଦ ହରି। ଦେଖା ତ ମୂଷା ଖିଆ ବାଟି, ବେଙ୍ଗ ଖିଆ ବାଟି, ଦେଖା ଦେଖା। ହଁ।
ତୋର ଏତେ ସାହସ, ତୁ ସୁବ୍ରତ ମାନସିକି ଭଉଣୀ ମେ ନଜର ପକେଇଲୁ ହାରାମଜାଦା।
ଶଙ୍କର ଟିକିଏ ନାଟ ଖା ଖା ଭାରି ବାତେ। ଆରେ ଇନ୍ସପେକ୍ଟର, ଏଇ ଶଙ୍କର ହାତରେ ହାତ ଲଗେଇ କିଛି ଭଲ କଲୁନି। ତତେ ମହଙ୍ଗା ପଡ଼ିବ ଇନ୍ସପେକ୍ଟର, ଭାରି ମହଙ୍ଗା ପଡ଼ିବ।
ଆବେ ଚୁପ୍, ତୁ ବାତେରା ହୁଅ କି ଛତରା ହୁଅ, ତୁ ମୋ ଭଉଣୀ କସ୍ତୁରୀ ଦେହରେ ହାତ ମାରିଛୁ ମାନେ ଶଳାକୁ ଆରେଷ୍ଟ କରି ଘୋଷାରି ଘୋଷାରି ନେଇଯିବେ।
ଏ ଇନ୍ସପେକ୍ଟର, ଏଇ ଶଙ୍କର ହାତରେ ହ୍ୟାଣ୍ଡକଫ ପକେଇବାକୁ କୋଉ ପୋଲିସ ବାଲାର ସାହସ ହେଇନି। ତୁ କିଏ ବେ?
ଆବେ ଚୁପ୍, ତୁ ଭୁଲ କହିଲୁ। ଏ ସୁବ୍ରତ ମାନସିକି ସେ ଭଳିଆ ପୋଲିସ ଅଫିସର ନୁହେଁ। ଆବେ ହଟ ବେ, ଆବେ ଚାଲ ବେ।
ନାଇଁ ଭାଇ, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ତମେ ଚାଲ, ଆମେ ଆମ ଘରକୁ ଯିବା।
ଠିକ ଅଛି, ତୋତେ ଆଜି ଗୋଟେ ଚାନ୍ସ ଦେଲି ମୋ ଭଉଣୀ ଦୟାରେ। ନେକ୍ସଟ ତତେ କେବେ ଯଦି ଦେଖେ, ଶଳାକୁ ଗୋଡେଇ ଗୋଡେଇ ଏନକାଉଣ୍ଟର କରିବି, ଏନକାଉଣ୍ଟର ବେ।
ପାଣି ଗଡ଼ିଗଲା ଖାଲକୁ ଯା, ବଲ ଗଡ଼ିଗଲା ଗଡ଼ିଗଲା ଗଡ଼ିଗଲା, ଖେଳଟା ଜମେ ଟା ଜମେ ଟା ଜମେ। ମୋ ବୋଉ କହିଥିଲା ମୁଁ ସାଲା ହାରାମି ହାରାମି ହାରାମି।
ମା ଗୋ ତ୍ରିପୁର ଆକାର, ମା ମଝିରେ ରହିଲୁ ମା ନାଗୁଆ ଗଡର, ହଳଦୀ ଗୋବରରେ ମାସକେ ଥରେ ତ ମା ଜଣା, ଘଣ୍ଟି ଘାଗୁଡ଼ି ନାହିଁ ମା, ପଟ ପଟ ବାଜଣା ଲୋ ମା, ଥୟ ଥ ଥୟ ଥ ଥୟ ଥ। ମା ଗୋ ତ୍ରିପୁର ଆକାର, ମଝିରେ ରହିଲୁ ମା ନାଗୁଆ ଗଡର, ହଳଦୀ ଗୋବରରେ ମାସକେ ଥରେ ତ ମା ଜଣା, ମା ପଟ ପଟ ବାଜଣା ମା, ମା ମାସକେ ଥରେ ତ ପଟ ପଟ ବାଜଣା।
ଖାଇବି, ରକତ ପିଇବି, ମତେ ଛେଳି ମୁଣ୍ଡ ଦେ।
ମାଲୋ।
ଛେଳି ମୁଣ୍ଡ।
ଦେବି ଦେବି, ର, ଶାନ୍ତ ଶାନ୍ତ ମା, ଶାନ୍ତ। ଆଲୋ ମା, ତୁ ତ ସବୁ ଜାଣୁଛୁ। ଆଉ ଏଇନୁ ଭାପୁର ବଜାର ବଦ ଥବ ଲୋ, କୋଉଠୁ ଆଣିବି? ଆ ଝରିଖାଙ୍କ ଦୋକାନ ଖୋଲିଥବ। ଆଉ କାଲି ସକାଳ ହଉ, ଝରିଖାନୁ ଏଡ଼େ ଏଡ଼େ ମୁଣ୍ଡ ଆଣି ଦେଇଦେବି। ହେଁ।
ମୁଁ କିଛି ଜାଣିନି।
ହେଁ।
ମତେ ଛେଳି ମୁଣ୍ଡ ଦେ।
ଏ ହାଡ଼ିବାଲା,
ରକତ ଦେ।
ଏ ହାଡ଼ିବାଲା, ବାଜା ବନ୍ଦ କର। ଏଇ! ମା, କଣ ଖାଇବୁ?
ଛେଳି ମୁଣ୍ଡ।
ଗୋଟେ କଥା କହିବି, ମୋର ଟିକେ କାଲା ଦୋଷ ଅଛି, ଶତ୍ରୁ ସାଙ୍ଗରେ ବୁଲି ବୁଲିକା। ଆ ହୋଟେଲରେ 5 ଥର କହିଲେ ଥରେ ମିଲ୍ ଦଉଛନ୍ତି। ଆଉ ଥରେ କହୁନୁ।
ଛେଳି ମୁଣ୍ଡ ଦେ।
ଛେଳି ମୁଣ୍ଡ ନା ମୋ ବା, ମୋ ପାଟି ତ ଅଖାଡୁଆ। ହେଁ ହେଁ, ଦେବିନି। ମୋ ମନସ୍କାମନା ପୂରଣ କରିବୁ? ହେଁ।
ଏ ବାଡ଼ିଖିଆ,
ର ର ର ର।
ଛେଳି ମୁଣ୍ଡ ଦେ, ନହେଲେ ତୋ ବେକ ମୋଡ଼ିକି ରକତ ପିଇବି।
ର, ମୁଁ ଗୁଣିଆକୁ ଫୋନ କରୁଛି। ହ୍ୟାଲୋ, ଆରେ ଗୁଣିଆ, ମାରିଦେଲା ରେ ବେଗୁଆ। ଏ ଗୁଣିଆ, ତୋ ବୋଉ ବେଗୁଆ।
ଓମ୍ ଚାମୁଣ୍ଡାଏ ସୁହା, ଓମ୍ ଚଣ୍ଡୀ ସୁହା, ଓମ୍ ଛଚା ପାଣି ସୁହା, ଲାଟିନି ପାଣି ସୁହା। ଆ ଜୋରିଆ ଲାଗିଯାଇଛି ବୋଧେ। ଆଉ ଆ ତାକୁ ଗଙ୍ଗା ପାଣି ପକେଇଦେବି କି?
ମୁତ ପାଣି ପକେଇଦେଲି।
ନାଇଁ, ଗୋବର ପାଣି ପକେଇ ଦଉଛି।
ନା, ଷଣ୍ଢ ମୁତ ପକେଇଦେଲି ରେ ଭାଇ ମୋର।
ସିଆ ଛାଡୁନି।
ନାଇଁ ରେ ଭାଇ, ଛାଡୁନି। ବେଗୁଆ ଛଡା, ବେଗୁଆ ଛଡା।
ଛେପ ପାଣି ସୁହା।
ଏ ଭଗବାନ, ଏ ଭାଇ, ଏ କଣ ଯଦି ପୂଜା ସାମଗ୍ରୀ ଜିନିଷ ଆଣିବ, ମତେ ବେଗୁଆ ଚିଠା ଦେ, ମୁଁ ପଳେଇବି ଆଣିବାକୁ।
ଏ ବାଡ଼ିଖିଆ, କାହାକୁ ଡାକିଛୁ?
ଗୁଣିଆ।
ଏ ଗୋବର ପାଣି ପକଉଛି। ତୋ ବେକ ମୋଡ଼ି ରକତ ପିଇବି।
ଗେଞ୍ଜିବ। ଗୁଣିଆ, ଏ ଭାଇ ଏ।
ଚଣ୍ଡୀ ସୁହା।
ଏ ଭାଇ ଏ।
ଏ ରାଣ୍ଡି ସୁହା।
ଏ ଭାଇ ଏ, ତୋ ଗୋଡ଼ ଧରୁଛି ରେ ଭାଇ, ବେଗୁଆ ଛଡ଼ା, ବେଗୁଆ ଛଡ଼ା। ଏ ଚିଠା ଦେ, ମୁଁ ଯିବି ବେଗୁଆ ଠାଉ। ତୋ ମା ଶୋଧିବି ରହେ। ଏ ଭାଇ, ଏ ଚିଠା ବାହାରନୁ, ଲେଖିକି ଆଣିଛୁ ଘରୁ? ବେଗୁ ଲେଖେ, ବେଗୁ ଲେଖେ। ବାବାରେ।
ଫୁଲ ବିକଳ ଆଉ।
ପଇଡ଼ ଆସିବ କି ପଇଡ଼?
ବସ।
ଓ।
ଯାଉ, ନେଇକି ଆସିବ।
ପଇଡ଼ ଲେଖା ହେଇଛି, ଲୋକ କଣ ପଇଡ଼ କହୁଛନ୍ତି।
ଯା ମ।
ଆଉ ଯାଉଛି ଟିକେ।
ଯିବା ପୂର୍ବରୁ ଟିକେ ଚିଠାରେ ପଢି ଦଉଛି, କାଳେ ମିଳିବ ନ ମିଳିବ।
ହଁ ହଁ, ଚାଲୁ।
ଏକ, ଅଣତୁଠର ପଡ଼ିଥିବା କନା, ନେଉଳ ମୂତ ଆଉ ଷଣ୍ଢ କ୍ଷୀର। ତମ ବୋପା ଦେହକେ ଲେଖିଥିଲ। ବାଞ୍ଝ ମାଇକିନାର ଚୂଳରୁ ଆଉ ତ୍ରିନେତି ଦେବୀର ପାଦୁକ, 11ଟା ଲିଙ୍ଗର ପାଣି। ହଇକେ 11ଟା ଅଣ୍ଟିଆଠୁ ପାଣି ଆଣିବି ବୋତଲରେ।
ଆରେ ସେଇଟା 11ଟା ମହାଦେବ ମନ୍ଦିରର ଲିଙ୍ଗ ଧୁଆ ପାଣି।
ଓହୋ, ଶିବଙ୍କ ଲିଙ୍ଗର ପାଣି।
ହଁ ଶୁଣେ, ମୁଁ ତୋତେ ରାସ୍ତା ବତେଇ ଦଉଛି।
ଓ ହଁ, ବତେଇ ଦେ, ବତେଇ ଦେ।
ତୁ ଗୋଟେ କାମ କରିବୁ, ତୁ ରମେଶ ମେଡିସିନ ଷ୍ଟୋରରୁ ଯାଇକି ନେଇଆ, ଜଲ୍ଦି ଯା।
ହଁ, କହୁନୁ। ତାର କଣ ପ୍ରେଗନେନ୍ସି କ୍ୟାନସଲ କରିବାର ଅଛି? ର ଆଲୋ ମା, ଯାହା ତ କଲୁ କଲୁ, ଏ ବିଚରା ଲୋକ ହଇରାଣ କଲୁ।
କାହିଁକି ଗପୁଛୁ?
ତୋ ଗଳିରେ ରେଳ ଯାଉ, ତୋ ମା ବି ଆଉ କହିବିନି।
କୁଆଡେ ଦେଖୁଛ? କୁଆଡେ ଦେଖୁଛ?
ଆଚ୍ଛା,
ମୁଣ୍ଡ ହଲେଇଲେ ମୋ ମୁଣ୍ଡ ବିନ୍ଧିଲାଣି।
ଓ
ମୁଁ ଶୀଘ୍ର ଏଗୁଡା କାଢିଦିଏ।
ତୋତେ ତ ବହୁତ ଗରମ, ଆଉ ତୁ ଖୋଲି ଦେଇକି ଆଇଲୁ ନେ। ଘଣ୍ଟ ଲୋ ଘଣ୍ଟ,
କଣ?
ଆଲେ ଶଳା ଝାଞ୍ଚ ତ ଗଲାଣି।
ହଁ,
ଆସୁନ ଆମେ ଟିକେ ଭୋଜପୁରୀ ଷ୍ଟାଇଲରେ ଦୁଲୁ ଦୁଲୁ କୁଲୁ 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 ହେଇଯିବା।
ଚାଲୁନ।
किन तार मजा बहिया में कसी कसैया मारलो कच कच कच। बहिया में कसी कसैया मारलो कच कच कच। हे राजा राजा राजा, हे रानी मोर आजा, आणिची प्रेम भजा सखीन तार मजा। हे राजा राजा राजा, हे रानी मोर आजा, आणिची प्रेम भजा सखीन तार मजा। पाख छाड़ी दूरକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଏକଲା ଏକଲା। କସି କସैया ମାରଲୋ କଚ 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 କଚ। ବହିଆ में କସି କସैया ମାରଲୋ କଚ କଚ କଚ।
ହେଇଠି ସେ ଛୋଟା ବୁଢା ଆଇଲାଣି। ତମେ ଚାଲ, ଶୀଘ୍ର ଚାଲ, ସେଠି ବସି ପଡ, ମୁଁ ତମକୁ ଲୁଗା ଦେବି।
ଆଲୋ ଘରେ ଯାଉ।
ଚାଲ।
ଆଲୋ ଘଣ୍ଟ, ଏ ମା ଘଣ୍ଟ, ଆରେ କବାଟ ଖୋଲେ, ଗୁଣିଆ ସାଙ୍ଗରେ କଣ କରୁଛୁ କବାଟ ଦେଖି? ଲୋ ପ୍ରାଣ ସହି ଖଟ।
ଖଟ ନ ମିଳିଲେ ତ ନାହିଁ ଲୋ ପ୍ରାଣ ସହି, ଖଟ ନ ମିଳିଲେ ତ ନାହିଁ। ଭଲ ନ ହୋଇଲେ ଜାଣ ଝାସିବି କୂଅରେ ଯାଇ, ଭଲ ନ ହୋଇଲେ ଜାଣ ଝାସିବି କୂଅରେ ଯାଇ। ପ୍ରାଣ ସହି ଖଟ ନ ମିଳିଲେ ତ ନାହିଁ। ମହୁଲିଆ ଗ୍ରାମ ଏ ଯେ ମହୁଆ ଷଣ୍ଢ, ଧୋଇବାକୁ ପଡ଼ିଅଛି ସିମେଣ୍ଟ କୁଣ୍ଡ। ମହୁଲିଆ ଗ୍ରାମ ଏ ଯେ ମହୁଆ ଷଣ୍ଢ, ଧୋଇବାକୁ ପଡ଼ିଅଛି ସିମେଣ୍ଟ କୁଣ୍ଡ। ନାହିଁ ନାହିଁ କରୁଥିବୁ ଫୋପାଡ଼ି ଛାଡୁଥିବୁ, ନାହିଁ ନାହିଁ କରୁଥିବୁ ଫୋପାଡ଼ି ଛାଡୁଥିବୁ। ପ୍ରାଣ ସହି ଠିଆରେ ଦେବି ତୋତେ କିଏ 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 କିଏ।
ଶୁଭିଲାନି, ଶୁଭିଲାନି।
ଚୁପ୍, ପୁରା ବାଡ଼ି ଚୁପ୍।
ହଁ, ଲୋ ପ୍ରାଣ ସହି ଠିଆରେ ଦେବି ତତେ ଗେ।
ମତେ ଗୋଟେ ନୁଙ୍ଗୁଳା ବୁଢାଟା ଦେଇକି କଣ ଗୋଟେ ଗେ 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 ହଉଛୁ କହିଲୁ? ଚୁପ୍ ପୁରା ବାଡ଼ି ବସ।
ମୁଁ କଥାଟା ଭିତରକୁ ନେଇଗଲୁ।
ନା, ବାହାରେ ରଖି।
ଠିଆରେ ଦେବି ତତେ ଗେଲେଇ ଲୋ ପ୍ରାଣ ସହି, ଠିଆରେ ଦେବି ତତେ ଗେଲେଇ। ଆ କେଜାଣି ଭାପୁର ବଜାରରେ ମିଳିଲାନି।
ହୁଁ। ଆଉ
ଏ ମିଳିଲାନି ତ ମିଳିଲାନି, ଶଳା ମତେ ବାଡ଼ିଆକୁ ତଡ଼ିଲେ, ମାରିକି ଭଗେଇ ଦେଲେ।
ହୁଁ, ସୁନା ଖଳା ପଳେଇଲୁନି, ସେଇଠି ମିଳିଥାନ୍ତା।
ସୁନା ଖାଳା କୋଉଥରେ ଯିବି?
ହଁ, କୋଉଥିରେ ଯିବୁ? ସାଧୁଆ ଅଟୋରେ ଗଲେନି।
ଆଲୋ ଘଣ୍ଟ, ଯାତ୍ରାକୁ ଯାଇଥିଲେ।
କଣ? ହଁ।
ମୁଁ ତ ଦେଇଥିଲି ତିନିଟା, ଅଛି କଣ ଦିଟା, ଆଉ ଗୋଟେ ହେ ଲମ୍ବାଟା ହିଟି ମୁଁ ଆଣୁଛି, ଘରେ ଦେବୁ ନା ଆଉ କିଏ ଦେଖିଦବ?
ହଁ,
କିରେ ଘଣ୍ଟ, ସରି ଘଣ୍ଟି,
କଣ ଚିହ୍ନି ପାରୁନ କି?
ଆରେ ଘଣ୍ଟି
ହଁ,
ତୁ ଗୁଣିଆ ହେଇକି ଆଇଥିଲୁ,
ସିଏ ମୋର ସିଏ, ମୁଁ ତାଙ୍କର ସିଏ।
ତାହେଲେ ଭୋଗ ପାଇଯାଇଛୁ।
ହଁ
ହଁ, ମାଲଟା ବି ଚୋଖା, ଭୋଗ ପାଇବୁନି ଛାଡ଼ିଦେବୁ? ହେଁ,
ଆରେ ତୁ କ'ଣ ପାଇନୁ?
ନାଇଁରେ ଦେଇନି।
ଅପେକ୍ଷା କରେ, ଅପେକ୍ଷାର ଫଳ ବହୁତ ମିଠା।
ହେଁ
ଶୁଣେ, ଧୈର୍ଯ୍ୟ ବି ଧରେ, ବୁଝିଲୁ?
ହେଁ ହେଁ, ଦବ ଏଇନେ। ହେଁ,
ହଁ, ଧୈର୍ଯ୍ୟ ଧରେ, ତତେ ସବୁ ମିଳିବ। ବ୍ୟସ୍ତ କଣ ପାଇଁ ହଉଛୁ?
ଏ ଦବୁ ଭୋଗ ଟିକେ ଦବୁ?
ହଁ, ନଉନୁ ଏଇଠିକା।
ମୋ ବୋପାଲୋ,
ଆରେ ଘଣ୍ଟ, ଆରେ କଣ ପାଇଁ କାନ୍ଦୁଛୁ?
ମୋ ବୋପାଲୋ, କି ପ୍ରେସର!
ଆଚ୍ଛା, କାଟିଲା?
ନାଇଁ ରେ ପୁଅ, ଘଣ୍ଟ ମୋ ଇଞ୍ଜିନି, ମୁଁ ତା ରେଳ
ହଁ। ହଁ, ରେଳ ନା ମୋ ପେ।
ହାତା ମାପି ଆଉ କହିବି।
ଆରେ ସେଠି ଠିଆ ହେଲୁ କଣ? ଆ ଭିତରକୁ ଆ, ଏଇଠି ଆଟାଚ ରଖିଦେ। ତୁ ଏଇଠି ଅପେକ୍ଷା କର, ମୁଁ ଘର ଭିତରେ ଟଙ୍କା ପଠେଇ ଦଉଛି। ହେଲା, ଏଇଠି ବସିଥିବୁ।
ଆରେ ଏଇ ନିଅ ତମ ଟଙ୍କା।
ସୁଖ ଦୁଃଖ ହସ ଲୁହ ଥିବ ଯେତେ ଦିନ, ତୋ ମନ ମୋ ମନ ଥିବ ସେତେ ଦିନ।
ଭାଇ, ତୁ ସେ ଯୋଉ ମହିଳା ଜଣ ଗଲେ ସେ କିଏ?
ଆରେ ସେ ମୋ ସ୍ତ୍ରୀ।
ବାह ଭାଇ ବାह, ତୁ ଏଡ଼େ ସ୍ୱାର୍ଥପର, ଏଡ଼େ ବିଶ୍ୱାସଘାତକ, ଏଡ଼େ ବେଇମାନ। ଆରେ ଯୋଉ ଭାଇ ନିଜକୁ ଜଳାଞ୍ଜଳି ଦେଇ ତତେ ଚାକିରି ଦେଲେ, ଆଉ ଯାହା ସ୍ତ୍ରୀ ଆଜି ନ ଖାଇ ନ ପିଇ ଉପାସରେ ଦିନ କାଟୁଛି, ଆଉ ତୁ ଏଠି ତୋ ସ୍ତ୍ରୀ ସହିତ ଅଏସ କରୁଛୁ, ଅଏସ।
ଆରେ ମୁଁ ଠିକ କରିଛି। ତା ଲାଗି ଚାକିରି କଲି ବୋଲି କଣ ସେ ମୋ ଭାଗ୍ୟ ବିଧାତା? ଆରେ ମୋର ତ କିଛି ରୁଚି ଅଛି, ମୋର ତ କିଛି ସ୍ୱାଧୀନତା ଅଛି। ଆରେ ଅତୀତ ବହୁତ ପଛରେ, ବର୍ତ୍ତମାନଟା ମୋ ପାଇଁ ସବୁ କିଛି।
ଆରେ ମୁଁ ତ ଚାହିଁଥିଲେ ଚାକିରି କରିପାରିଥାନ୍ତି, ହେଲେ ମୁଁ ରିକ୍ସା ଟାଣୁଛି। ତୁ ଆମମାନଙ୍କ ବିଶ୍ୱାସରେ ବିଷ ଦେଇଛୁ, ଆମକୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ କଳଙ୍କ।
ହସୁଥିବ ଏ
ସାହସ ତ କମ ନୁହେଁ। ମୁଁ ଆଜି ତୋତେ। ଏଇ, ମୁଁ ପଚାରୁଛି ଏ ଲୋକଟା କିଏ? ସିଏ କାହିଁକି ତମ ଉପରକୁ ହାତ ଉଠେଇଲା? ମୁଁ ପଚାରୁଛି ଏଇ ଲୋକଟା କିଏ?
ନାଇଁ, ମୁଁ କିଛି କହିପାରିବିନି।
କିଛି କହିପାରିବନି ମାନେ? ସତ କୁହ, ଏଇ ଲୋକଟା କିଏ? ତା ନହେଲେ ଏଇଟାକୁ ମୁଁ ପୋଲିସରେ ଦେବି।
ନାଇଁ।
ସେଟା ଗରିବ ରିକ୍ସାବାଲାଟା, ରିକ୍ସା ଟାଣି ଯାହା କିଛି ରୋଜଗାର କରେ ସେଥିରେ ତା ଗୁଜୁରାଣ ମେଣ୍ଟି ଯାଏ। ତାକୁ କାହିଁକି ଏତେ ବଡ଼ ଦଣ୍ଡଟା ଦେବ?
ନାଇଁ ବାବୁ, ବାବୁ କହିଲେ ଆଟାଚଟା ନେଇ ଘରକୁ ଯିବାକୁ, ଆଉ ମୁଁ ମନା କରିବାରୁ ମୋ ଉପରେ ହାତ ଉଠେଇ ଦେଲେ।
ହଁ ହଁ,
ହଁ ହଁ, ସେଇ କଥା, ସେଇ କଥା।
ଏ ସାମାନ୍ୟ କଥାରେ ତୁ ତାଙ୍କ ଉପରକୁ ହାତ ଉଠେଇଲୁ? ଆବେ ଛୋଟ ଲୋକ, ମୁଁ ଦେଖୁଛି ତୋର ତ ସାହସ କମ ନୁହେଁ। ମୋରି ଘରେ ମୋରି ସାମ୍ନାରେ ଠିଆ ହେଇ ତୁ ମୋ ସ୍ୱାମୀକୁ ହାତ ଉଠେଇଲୁ? ତୁ ମୋ ସ୍ୱାମୀକୁ ହାତ ଉଠେଇଲୁ? ଏଇ, ତମେ କଣ ସେପଟେ ମୁହଁ ବୁଲେଇ ଠିଆ ହେଇଛ? ସିଧା ତମେ ବେଲ୍ଟ ଖୋଲ, ଆଉ ସେଇ ବେଲ୍ଟରେ ୟାକୁ ପିଟି ପିଟି ବୁଝେଇ ଦିଅ ଯେ ବଡ଼ ଲୋକମାନଙ୍କୁ କେମିତି ସମ୍ମାନ ଦିଆଯାଏ। ଆରେ ତମେ ଏମିତି ଠିଆ ହେଇଛ କଣ ମ? ଆରେ ବେଲ୍ଟ ଖୋଲ, ଆରେ ଖୋଲ କହୁଛି।
ମନା କରୁଛ କାହିଁକି ବାବୁ? ବାବୁ ଆଣିକ ମନ ବୁଝିଲା ପର୍ଯ୍ୟନ୍ତ ମାର, ମନା କରିବିନି, ପ୍ରତିବାଦ ବି କରିବିନି ବାବୁ, ପ୍ରତିବାଦ ବି କରିବିନି।
ଆରେ ତମେ ସେପଟେ ମୁହଁ ବୁଲେଇ ଠିଆ ହେଇଛ କଣ? ତମେ ୟାକୁ ପିଟିବ ନା ମୁଁ ୟାକୁ ପୋଲିସରେ ଦେବି? ଆରେ ତମେ ମୋ କଥା ଏମିତି ଶୁଣୁନ କଣ ପାଇଁ? ସମିତ, ମୁଁ କଣ କହିଲି ତମକୁ ଶୁଭିଲାନି କି?
ମାର, ମାର ବାବୁ, ମାର, ମାର।
ହଁ ହଁ, ମୁଁ ମାରିବି।
ମରି ମରି ଏଇଟାକୁ।
ହସୁଥିବ ଏ ଅଗଣା, ହସୁଥିବ ଏ ଅଗଣା, ହସୁଥିବ
ବାବୁ, କାନ ଧରୁଛି ବାବୁ, ବଡ ଲୋକଙ୍କ ମାନଙ୍କ ପ୍ରତି ଏମିତି ବ୍ୟବହାର କେବେ କରିବିନି। ବସ୍ ଉଠାଉଛି ବାବୁ, ଜାଣିନଥିଲି ବାବୁ ଆଣି ସମୟର ତାଳେ ତାଳେ ମଣିଷ ଗୁଡାକ ଏମିତି ବଦଳି ଯାଆନ୍ତି। ଭାରି ଆଶା ନେଇ ଆସିଥିଲି ଦି ପଇସା ନେଇ ଗୁଜାରଣା ମେଣ୍ଟେଇବି ବୋଲି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ଭରିଗଲା। ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, ମନଟା ମନେ ନାହିଁ ଲିଭେଇ ପାରେ ନା। ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ ତାକୁ କିଏ ଲିଭେଇ ପାରେ ନା। କାଳ ତ ଘଟିଲା, କାଳ ତ
ଅସହ୍ୟ ହେଇଗଲା। ଫୋନଟା କଲେ ଫୋନ ରିସିଭ କରୁନ। ଆଉ ବାକି ଏ ମାସର ଟଙ୍କାଟା
ଦେଇପାରିବିନି, ଦେଇପାରିବିନି ମୁଁ।
ଲେ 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 ଲେ। ମୋ ବିଲେଇ ମତେ ମ୍ୟାଉ। ଆରେ, ମୋ କଣ୍ଡିସନଟା ଭୁଲି ଗଲୁଣି କି?
ନା, ସବୁ ମନେ ଅଛି ମୋର।
ଏଇ ଦେଖୁଛୁ, ଏଇ ଦେଖୁଛୁ, ଫେସବୁକରେ ସବୁ ଅପଲୋଡ କରିଦେବି।
ନାଇଁ।
ମୋ ନାଁ ଶଙ୍କର, ଭାରି ବାଚ୍ଚା। ହ୍ୟାଲୋ, ମତେ ପୁଣି ନାଲି ଆଖି। ଲେ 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 ଲେ, ମତେ ପୁଣି ନାଲି ଆଖି।
ନାଇଁ ନାଇଁ, ରୁହ, ମୁଁ ଆଣିଦଉଛି।
ଡାର୍ଲିଂ, ଆଉ ଆଖି କାମଟା
ନା, ପାରିବିନି, ମୁଁ ପାରିବିନି।
ପାରିବନି କଣ କହୁଛ? ମୋ ଦିଲଟା ଟିକେ ଖୁସ କରିଦିଅ, ମୁଁ ଚାଲିଯିବି।
ନାଇଁ, ଦେଖ, ଘରେ କେହି ନାହାନ୍ତି। ଯଦି କିଏ ଆସିଯିବ, ମତେ ଏ ଅବସ୍ଥାରେ ଦେଖିବ, କଣ କରିବି ମୁଁ? କଣ ହବ ମୋ ଅବସ୍ଥା?
ଆଲୋ, କିଛି ଅସୁବିଧା ହବନି, ଚାଲୁନୁ। ଟିକେ ଚାଲ।
ଛାଡ଼ ମତେ। ନା।
ଆରେ ଚାଲୁନୁ।
ଅଘୋରା, ଆରାମ ଦାଦା। ଆଲୋ ଏ ବୋଉ, ଆଲୋ ତୁ ମତେ ମାରି ପାରିଲୁ?
ହଁ, ମୁଁ ମାରିଲି, ମାରିଲି, ଭଲ କଲି ମୁଁ। କଣ କରିଥାନ୍ତି ମୁଁ? ମୋର ଇଚ୍ଛା ବୋଲି କିଛି ଅଛି, ମନ ବୋଲି ତ କିଛି ପୁଣି ଅଛି। କଣଟା ଭୁଲ କରିଦେଲି ମୁଁ? କଣ ଭୁଲ କଲି ମୁଁ?
ଏ ପୃଥିବୀଟା ଦୁଇ ଫାଳ ହେଇଛି। ଏ ମାତାଟା କେମିତି କୋଉ ମାତା ହେଇଗଲା? ନାଇଁ, ମୋ ବାପା ଆସିଲେ ସବୁ ସତ କଥା କହିଦେବି, ତାକୁ ସବୁ ସତ କଥା କହିଦେବି ମୁଁ।
ଆରେ, କିଛି ଲାଭ ହବନି। ହୁକୁମ କହିବ ମା ସହିତ ଦୁଷ୍କର୍ମ କରୁଥିଲୁ, ଦୁଷ୍କର୍ମ।
ନାଇଁ।
ନାଇଁ।
ନଚେତ୍
ମୁଁ
କଣ ହେଇଛି? କାହିଁକି ମାରୁଛ କାହ୍ନାକୁ?
ଏଇ କାହ୍ନା, ଏ କାହ୍ନା।
ମୁଁ ଆସିଲା ବେଳକୁ ଏଠି ରାସଲୀଳା କରୁଥିଲା, ରାସଲୀଳା।
ବାପା, ନାଇଁ, ମିଛ କଥା। ମୁଁ ନୁହେଁ, ବରଂ ଇଏ।
ଚୁପ୍ କର, ଚୁପ୍ କର ତୁ।
ବୋଉ।
ସତ କଥା ଲୁଚେଇବାକୁ ଜମା ବି ଚେଷ୍ଟା କରନା। ଦେଖ, ମୁଁ ଯେତେ ମନା କଲେ ବି ଜୋର ଜବରଦସ୍ତ ଏ କାହ୍ନା ମତେ।
ବୋଉ।
ଆରେ କୁଳାଙ୍ଗାର, ଆରେ ଇଏ ହଉଛି ପରା ତୋ ମା ରେ। ଆରେ ମା ପୁଅ ସମ୍ପର୍କରେ ଗୋଟେ କଳଙ୍କର କଳା ଦାଗ ଲଗେଇଦେଲୁ। ତୁ ଗୋଟେ ଏଡ଼େ ବିଶ୍ୱାସଘାତକ, ତୁ ଏଡ଼େ ବେଇମାନ। ଆରେ ତତେ କ୍ଷୀର ଭାତ ଦେଇ ପୋଷିଥିଲି କଣ ଏଇଥିପାଇଁ? ତତେ ଆଜି ମାରୁ ମାରୁ ମାରିଦେବି ତତେ।
ଯଶବନ୍ତ ବାବୁ, ଓ ଯଶବନ୍ତ ବାବୁ, ଏଇଟାକୁ ଯଥାଶୀଘ୍ର ଘରୁ ବିଦାୟ କର, ନହେଲେ ଅନର୍ଥ ଘଟିପାରେ। ମୁଁ ଆସୁଛି ଯଶବନ୍ତ ବାବୁ, ବାଏ।
ଆଉ ଠିଆ ହେଇ ରହିଲୁ ଏଠି? ଯଥାଶୀଘ୍ର ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା।
ବାପା, ବିଚରା ଦଦରା ନାଁଟା ନିଜ କାନ୍ଧ ଉପରେ ବାଟୋଇ ମାନଙ୍କୁ ବସେଇ ଯେତେ କଷ୍ଟ ହେଲେ ବି ହସି ହସି ଘାଟ ପାର କରିଦିଏ। ଆଉ ଅଧା ବାଟରେ ପାଣିର ଢେଉ ତା ଛାତିକୁ ଯେତେ ଆଘାତ ଦେଲେ ବି ସିଏ ହସି ହସି ତାକୁ ଘାଟ ପାରି କରିଦିଏ। ଆଉ ଖୁସି ହୋଇ ବାଟୋଇ ମାନେ ଆରପାରିରେ ପହଞ୍ଚିଲା ପରେ ବିଚରା ଦଦରା ନାଁଟା ଭାରି ଖୁସି ହୁଏ। ଠିକ ସେମିତି ମୁଁ ଯଦି ଭୁଲ ନ କରି, ଦୋଷୀ ନ କରି ଦୋଷୀ ସାବ୍ୟସ୍ତ ହେଇ ଏ ଘରୁ ମତେ ଯିବାକୁ ପଡେ, ତେବେ ନିଶ୍ଚୟ ଚାଲିଯିବି ବାପା। ଆପଣ ମାନଙ୍କ ଭଲ ପାଇଁ ମୁଁ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବି। ରହିବି ଯାଇ ସେଇ ରାସ୍ତା କଡ଼ରେ, ଯୋଉଟା ହଉଛି ମୋ ପ୍ରକୃତ ସ୍ଥାନ। ଏଠି ଆସିଥିଲି ସୁଖର ସଉଦା କିଣିବାକୁ, ହେଲେ ହାରିଗଲି ବାପା। ସବୁ ଆଶା ଭରସା ମୋର ଚୁରମାର ହେଇଗଲା। ବରଂ ପାଇଲି କେବଳ ନିର୍ଯାତନା ଆଉ ଦୁଃଖ। ଏଠି କେବଳ ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ ତାକୁ କିଏ ଲିଭେଇ ପାରେ ନା। ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ ତାକୁ କିଏ ଲିଭେଇ ପାରେ ନା। କମଳ ଫାଟିଲା, କାଳ ତ ଘଟିଲା, ମମତାର ଡୋରି କେମିତି ଫିଟିଲା। ଫରକଟା ଆଉ କିଏ, ଫରକଟା କିଏ ବୁଝିବ କିଏ? ସୁଖ ଅଣ୍ଟିଏ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହ୍ନା ଭାଇ, କାହ୍ନା ଭାଇ, କାହ୍ନା ଭାଇ, ତମେ ଏ କଣ କରୁଛ? ତମେ କଣ ଭୀରୁ କାପୁରୁଷ?
ନାଇଲୋ ନାଇଲୋ କସ୍ତୁରୀ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କୋଉ ମୁହଁ, ଏ ପାପ ମୁହଁଟାକୁ ମୁଁ କାହାକୁ ଦେଖେଇବି? ମରିଯିବି, ମୁଁ ମରିଯିବି।
କାହ୍ନା ଭାଇ, ମୁଁ ଜାଣିଛି ମୋ କାହ୍ନା ଭାଇ ସୂର୍ଯ୍ୟ ଚନ୍ଦ୍ର ଭଳି ପବିତ୍ର, ତାଙ୍କ ଠେଇ କେବେ ବି କଳଙ୍କ ଲାଗିପାରେ ନା।
ହେଲେ ଏ କସ୍ତୁରୀ, ଆଲୋ କେମିତି ମୋ ପରିବାରକୁ ମୁଁ ଏ ମୁହଁଟା ଦେଖେଇବି?
କାହ୍ନା ଭାଇ, ମୁଁ ଜାଣିଛି ତମକୁ ଷଡ଼ଯନ୍ତ୍ର କରି ସେ ଘରୁ ବାହାର କରିଦେଇଛନ୍ତି। ତମ ଉପରେ ବିଶ୍ୱାସ କର କାହ୍ନା ଭାଇ, ମୁଁ ଯେମିତି ହେଲେ ବି ଗୋଟେ ସମସ୍ୟାର ସମାଧାନ କରିବି। ଆସ, ଆମ ଘରକୁ ଆସ।
ହେଲେ ତମ ଭାଇ?
ମୋ ଭାଇ ମୋ କଥାରେ କେବେ ବି ଅମାନ୍ୟ ହେବେନି କି ମୋ କଥାରେ ସେ କେବେ ବି ଅରାଜି ହେବେନି। ଚାଲ, ତମେ ଆମ ଘରକୁ ଚାଲ।
ସତ କହୁଛ?
ହଁ, ଆସ। ଆରେ ଆସ।
ବାବୁ, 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 ବାବୁ।
ଓହୋ, ଏ ଲୋକ ଗୁଡ଼ା ଟିକେ ଶାନ୍ତିରେ ରଖେଇ ଦେବେନି। ହଁ, କିଏ ତମେ?
ହସୁଥିବ ଏ ଅଗଣା, ହସୁଥିବ ଏ ଅଗଣା, ହସୁଥିବ ଆମ ଘର, ଏ ଘର ଆମ ଶ୍ରୀ ମନ୍ଦିର।
କଣ ବାବୁ ବୋଲି ଡାକିବାକୁ ଲାଜ ଲାଗୁଛି ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ? ତା ଛଡା ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ?
ଆରେ ଆଶ୍ଚର୍ଯ୍ୟ ହେଲି ଏଇଥିପାଇଁ, ତମେ ନ ମରି ବଞ୍ଚିଛ କାହିଁକି?
ସୌମିତ୍ରୀ, ଆରେ ତୁ ଏ କଥା କହିପାରୁଛୁ କେମିତି ରେ? କେମିତି ତୁ ଏ କଥା କହିପାରୁଛୁ?
ଆରେ ତମେ ମରିଯାଇଛ, ତା ପ୍ରତିବଦଳରେ ମୁଁ ଚାକିରି ପାଇଛି। ଏକଥା ଯଦି ରେଲୱେ ଡିପାର୍ଟମେଣ୍ଟ ଜାଣିବ, ମୋ ଚାକିରି ଚାଲିଯିବ, ମୋ ସ୍ତ୍ରୀ ମୋ ଛାଡ଼ି ଚାଲିଯିବ। ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି, ତମେ ନ ମରି ବଞ୍ଚିଛ କାହିଁକି?
ବା ବା ରେ ଭାଇ ବା, ମୋ ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଛୁ ରେ। ମୋ ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଛୁ। ଆରେ ମନେ ପକା, ମନେ ପକା ସେଦିନର କଥା। ଆରେ ତତେ ସେଦିନ ଜର ହଉଥାଏ, ସାରା ଶ୍ରାବଣ ରାତି, ବର୍ଷା ବିଜୁଳି ଘଡ଼ଘଡ଼ି ତୁଆକୁ ତୁଆ। ଆରେ ତତେ ମୁଁ ଏଇ କାନ୍ଧରେ ପକେଇ ଡାକ୍ତର ବାବୁଙ୍କ ପାଖକୁ ନେଇ ଯାଇଥିଲି। ଆଉ ଡାକ୍ତରଖାନାରେ ମୋ ଦେହରୁ ରକ୍ତ ନିଗାଳି ତତେ ଭଲ କରିଥିଲି। ଆରେ ତମେ ଦି ଭାଇ ଏଣିକି ବକଟେ ବକଟେ ହେଇଥିଲ, ସ୍ନେହରେ ବାପା, ମମତାରେ ମା, କେତେ ଭଲ ପାଇବା ଦେଇ ତମକୁ ବଡ଼ କରିଥିଲି। ପାଇଗଲି ମୋ ତ୍ୟାଗର ପ୍ରତିଦାନ ଆଜି ମୁଁ ପାଇଗଲି। ଏବେ ଡେଣା ଲାଗିଗଲା, ଉଡ଼ା ଶିଖିଗଲ। ସେ ପୁରୁଣା ବସା, ଏ ବୁଢା ଚଢେଇଟା କଥା ତମର କଣ ଆଉ ମନେ ଅଛି?
ଆରେ ବନ୍ଦ କର, ବନ୍ଦ କର କରୁଛି। ଆରେ ସେଇଟା ଥିଲା ଅତୀତ, ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଏ ସୌମିତ୍ରୀ, ଆରେ ମୋ କଥା ନହେଲେ ନାହିଁ, ଆରେ ମନେ ପକା ଥରେ ତ ଭାଉଜ କଥା ମନେ ପକା ରେ।
ସେ ତମ ସ୍ତ୍ରୀ, ତାଙ୍କ କଥା ତମେ ବୁଝିବ, ମତେ କହି ଲାଭ କଣ? ଆଉ ଶୁଣ,
ଆରେ ତମରି ବାଲକ ପାଇଁ, ତମରି ବାଲକ ପାଇଁ ସେ ସାରା ଜୀବନ ବନ୍ଦିଆ ହେଇଗଲା। ଆରେ ଯା ଯା, ଦେଖିବୁ ଯା, ନ ଖାଇ ନ ପିଇ କେମିତି ସେ ମୃତ୍ୟୁ ସହ ସଂଗ୍ରାମ କରୁଛି, ଆଉ ତମ ଦିଟାକୁ ଝୁରି ଝୁରି କେତେ କାନ୍ଦୁଛି। ଯା, ଆରେ ଦେଖିବୁ ଯା।
ଆରେ ତମେ ସେ କଥା ମତେ କହି ଲାଭ କଣ? ଆଉ ଶୁଣ, ଆସିଛ ଯେତେବେଳେ ମୋ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ। ହଁ, ଟିକେ ଅପେକ୍ଷା କର।
ସୌମିତ୍ର ମତେ ବସେଇ ଦେଇ କୁଆଡେ ଯାଇଛି ଯେ ଏତେ ବେଳ ହେଲା।
ନିଅ ମୋ ବାପା ଯୋଉ ଖର୍ଚ୍ଚ କରିଥିବା ଟଙ୍କା ନିଅ।
ହସୁଥିବ ଏ ଅଗଣା, ହସୁଥିବ ଏ ଅଗଣା, ହସୁଥିବ ଆମ ଘର, ଏ ଘର ଆମ ସରଗପୁର।
ଏ ସୌମିତ୍ରୀ, ଆରେ ମମତାର ମୂଲ୍ୟ ଟଙ୍କାରେ ସୁଝା ଯାଏନି ରେ। ପାଇଗଲି ମୋ 30 ବର୍ଷର ତ୍ୟାଗର ପାଉଣା ମୁଁ ପାଇଗଲି। ଏ ସୌମିତ୍ରୀ, ଆରେ ତୋ ସମାନ ଟଙ୍କା ଦେଲେ ବି ମମତାର ମୂଲ୍ୟ କେବେ ସମାନ ହବନି ରେ, କେବେ ହବନି। ଆରେ ନେ ତୋ ଟଙ୍କା ନେ, ଖାଇବାକୁ ନ ପାଇଲେ ଦୁଆର ଦୁଆର ବୁଲି ଭିକ ମାଗିବି ପଛେ, ଆଉ ଯଦି ଭିକ ନ ମିଳେ ବିଷ ଟିକେ ଆଣି ଖାଇଦେବି, କିନ୍ତୁ ତୁ ଦେଇଥିବା ଟଙ୍କା ଗୋଟେ ଟଙ୍କା ବି ନେବିନି। ଆରେ ନେ ନେ ତୋ ଟଙ୍କା ନେ, ଆରେ ନେ ତୋ ଟଙ୍କା, ଆରେ ନେ।
ଟଙ୍କା, ଏତେ ଗୁଡ଼ିଏ ଟଙ୍କା! ଏ ଲୋକଟା କିଏ? ଏ ଲୋକଟାକୁ ତମେ ଚିହ୍ନିଛ? ଏ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲା? ଆରେ ମୁଁ ପଚାରୁଛି ପରା, ଏଇ ଲୋକଟାକୁ କୋଉଠି ଚିହ୍ନିଛ? ଆରେ ସେଦିନ ସେଇ ଅଟୋବାଲା, ଆଉ ଆଜି ନେଷ୍ଟି ଲୋକଟା।
ନା, ମୁଁ
ଛି! ଏଠି ସବୁ କି ଫାର୍ସ ଚାଲିଛି ମୁଁ କିଛି ବି ବୁଝିପାରୁନି। ଆରେ ଏ ସୌମିତ୍ରୀ, ଆରେ ଇଏ କିଏ? ୟାକୁ କଣ ତମେ ଚିହ୍ନିଛ?
ନା, ତାକୁ ମୁଁ ଚିହ୍ନେ ନା କି ଜାଣେ ନା। ଏ ଆମ ଘରୁ ଏ ଟଙ୍କା ଚୋରି କରି ନେଇଯାଉଥିଲା।
କଣ ହେଲା?
ନାଇଁ ନାଇଁ ବାବୁଆଣୀ, ବାବୁ ମିଛ କହୁଛନ୍ତି। ମୁଁ ଚୋର ନୁହେଁ ବାବୁଆଣୀ, ମୁଁ ଚୋରି କରିନି ବାବୁଆଣୀ, ମୁଁ ଚୋରି କରିନି।
କଣ ହେଲା? ତୁ ଟଙ୍କା ଚୋରି କରିବାକୁ ଆସିଥିଲୁ?
ସତ କହୁଛି ବାବୁଆଣୀ, ମୁଁ ଚୋରି କରିନି ବାବୁଆଣୀ, ମୁଁ ଚୋରି କରିନି, ମୁଁ ଚୋର ନୁହେଁ।
କଣ ହେଲା? ତୁ ଚୋର ନୁହଁ? ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପତି କୂଳର ସୁଅ। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ପୁରା ସ୍ମାଶ କରିଦେବି। ଭଲରେ ପଚାରୁଛି, ତୁ ଟଙ୍କା ଚୋରି କରିବାକୁ ଆସିଥିଲୁ?
ନାଇଁ ବାବୁଆଣୀ,
ସତ କହ, ତୁ ଏଠୁ ଟଙ୍କା ଚୋରି କରିବାକୁ ଆସିଥିଲୁ?
ନାଇଁ, ମୁଁ ଚୋର ନୁହଁ, ମୁଁ ଚୋରି କରିନି ବାବୁଆଣୀ, ବାବୁ ମିଛ କହୁଛନ୍ତି, ମୁଁ ଚୋରି କରିନି,
ତୁ ଭଲରେ ମାନିବୁନି, ସତ କଥା କହ, ତୁ ଟଙ୍କା ଚୋରି କରିବାକୁ ଆସିଥିଲୁ?
ନାଇଁ, ମୁଁ ଚୋରି କରିନି ବାବୁ, ମୁଁ ଚୋରି କରିନି,
ଆସିଥିଲୁ ନାଇଁ?
ମୁଁ ଚୋରି କରିନି। ମାର ମାର ବାବୁଆଣୀ, ଅଟକି ଗଲ କାହିଁକି? ଆରେ ପରା ଗରିବ ମାନଙ୍କ ପିଠି, ତୁମ ଭଳି ବଡ଼ଲୋକଠୁ ମାଡ଼ ଖାଇବା ପାଇଁ ଜନ୍ମ।
ଆରେ ଆମ ଭଳି ଗରିବ ଏ ବଡ଼ଲୋକ ହାତରୁ ମାଡ଼ ଖାଇବା ପାଇଁ ସବୁବେଳେ ଜନ୍ମ। ଜମା କାଟିବନି ବାବୁଆଣୀ, ମତେ ଜମା କାଟିବନି। କାହିଁକି ଜାଣିଛ? ଇଏ ଖରା ବର୍ଷା ଶୀତ କାକର ଖିଆ ପିଠି ପଥର ଠାରୁ ଆହୁରି ଟାଣ। ଜମା କାଟିବନି ବାବୁଆଣୀ, ଜମା କାଟିବନି। ପାଇଗଲି, ପାଇଗଲି ଆଜି ମୋ 30 ବର୍ଷର ତ୍ୟାଗର ମୂଲ୍ୟ ମୁଁ ଆଜି ପାଇଗଲି।
ଆବେ ଇଏ ଟିକେ ପୂର୍ବରୁ କହୁଥିଲୁ ନା ତୁ ହଉଛୁ ଗୋଟେ ଭିକାରୀ, ତୋ ପନିଶମେଣ୍ଟ ହେଲା ତୁ ମୋରି ଘର ସାମ୍ନାରେ ଭିକ ମାଗିବୁ। ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ଏଇଟାକୁ ଭିକାରୀ ସଜେଇ ଦିଅ। ଆଉ ଏମିତି ଭିକାରୀ ସଜେଇବ ଯେ ଏ ସମାଜର ଲୋକମାନେ ଦେଖିଲେ ଭାବିବେ ଜୀବନରେ କେବେ କାହାର ଘରେ ପଶି ଚୋରି କରିବା ପାଇଁ ସାହସ କରିବେନି। ତୁ ଏଇଠି ଅପେକ୍ଷା କର, ତୋ ବ୍ୟବସ୍ଥା ମୁଁ କରୁଛି, ତୁ ଏଇଠି ଅପେକ୍ଷା କର। ସୌମିତ୍ରୀ, ଏଇ ନିଅ ଏଇ ଫୁଲମାଳଟା, ଏଇ ମାନେ ଏଇ ଜୋତା ମାଳଟା ତା ପାଇଁ ହଉଛି ଫୁଲମାଳ।
ନାଇଁ, ମୁଁ ପାରିବିନି।
ଏଇ ଜୋତା ମାଳଟା ଏଇ ଭିକାରୀଟାକୁ ପିନ୍ଧେଇ ଦିଅ, ଆଉ ତାକୁ ଏ ଥାଳିଟା ଧରେଇ ଦିଅ, ସେ ବୁଲି ବୁଲି ଏଠି ଭିକ ମାଗିବ। ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ମୁଁ କଣ କହିଲି ତମକୁ ଶୁଭିଲାନି କି? ତମେ ଏଇଟାକୁ ଭିକାରୀ ସଜେଇ ଦିଅ। ଆଉ ଶୁଣ, ତମେ ଯଦି ୟାକୁ ଭିକାରୀ ନ ସଜେଇବ, ଏଇଟାକୁ ମୁଁ ଏଇଠି ସଜେଇଦେବି।
ଆସ, ଆଉ ଠିଆ ହେଇ ରହିଲ କାହିଁକି ବାବୁ? ଏ ଭିକାରୀଟାକୁ ଭିକାରୀ ସଜେଇ ଦିଅ। ଆକାଶର ଛବିଟା ପାଣିରେ ଦେଖାଯାଏ, ହେଲେ ପାଣିର ଛବିଟା ଆକାଶରେ ଦେଖାଯାଏନି। ହେଲେ ଆମ ଭଳି ଗରିବ ମାନଙ୍କ ପାଇଁ ଏ ପାଣିର ଛବିଟା ଆଜି ଆକାଶରେ ଦେଖାଗଲା। ସୁଖ ଏଠି ଆମ ପାଇଁ ସାତ ସପନ। ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ପରା ଆମ ଭଳି ଗରିବ ମାନଙ୍କ ପାଇଁ ମେଞ୍ଚା ମେଞ୍ଚା ଦୁଃଖ। ମୋ ପାଇଁ ଏଠି ଅସରା ଅସରା ଦୁଃଖ। ମୋ ଭଳି ଗରିବ ମାନଙ୍କ ପାଇଁ ଏ ଦୁନିଆ ଦାଣ୍ଡରେ ବଞ୍ଚିବା ବହୁତ କଷ୍ଟ। କାହିଁକି ନା ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମ୍ପର୍କର ମୂଲ ଏଠି ଭାଇ ତ ବୁଝେ ନା, କିଏ ବା ନିଜର ଏଠି ଜାଣି ତ ହୁଏ ନା। ସମ୍ପର୍କର ମୂଲ ଏଠି ଭାଇ ତ ବୁଝେ ନା, କିଏ ବା ନିଜର ଏଠି କିଏ ବା ବୁଝେ ନା। ନିଜର କଥା ନୁହେଁ ନିଜର, ଦେହ ବଦଳେ ଦିଏ ଜହର। ହୃଦୟ କାନ୍ଦିଲେ, ହୃଦୟ କାନ୍ଦିଲେ ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ। ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ହେଇଟି ମୋ ନାଁ ଝାଞ୍ଜ ମହାନ୍ତି। ମୋ ଝାଞ୍ଜଟାକୁ ଏମିତି ବାଗରେ ବାଡ଼େଇଲି, ପୁରା ରାୟ ପରିବାର ଖାନ୍ଦାଟା ଖିନଭିନ ହେଇଗଲା। କେମିତି ଜାଣିଛ? ମହାଭାରତ ଯୁଦ୍ଧରେ ଯେମିତି ଶଙ୍କୁନି ପୁରା କୌରବ ବଂଶକୁ ନାଶ କରିଦେଇଥିଲା, ଠିକ ସେମିତି ମୋ ଝାଞ୍ଜୁକୁ ବାଡ଼େଇ ଏ ପୁରା ରାୟ ପରିବାରଟା ଖାନଦାନକୁ ଧ୍ୱଂସ କରିଦେଲି। ବନ୍ୟାକୁ ତଡ଼ିଲି, କାହ୍ନାକୁ ବି ତଡ଼ିଲି। ଏବେ କଳେ ବଳେ କୌଶଳେ ଯଶବନ୍ତଟାକୁ ମୋ ରାସ୍ତାରୁ ହଟେଇବି। ତାପରେ ପୁରା ସମ୍ପତ୍ତିର ମାଲିକ ମୁଁ। ଆଉ ଅନାନେ ଆତମା ବି ଆଉ କହି।
ଝାଞ୍ଜ ମହାଶୟ, ତୁମର ଆଉ କିଛି କାମ ନାହିଁ ନା କଣ? ପର ଘର କେମିତି ଭାଙ୍ଗିବ ଦିନ ରାତି ଚକ୍ରାନ୍ତ କରି ଚାଲିତ। ତୁମେ ଗୋଟେ ନିମକ ହାରାମ।
ଆରେ ତୁ ଚାକରଟି? ଆରେ ଚାକର ଭଳିଆ ରହୁନୁ। ହେଁ, ତୁ କେଡ ବଡ କଥା କହିଦେଲୁ ନିମକ ହାରାମ। ହାରେ
30 ବର୍ଷ ହେଲା ଏ ଘରର ମୁଁ ଲୁଣ ଖାଇ ଆସିଛି। ମୁଁ କେବେ ହେଲେ ବେଇମାନି କରିବିନି। ଆଉ ଯିଏ ଘର ବିଷୟରେ ଅମଳ ଚିନ୍ତା କରିବ ମୁଁ କେବେ ଛାଡ଼ିବିନି।
ତୋ ମା ବି ଆଉ କହିବିନି। ତ କି ଦରଦ ବେ ଘର ପାଇଁ? ହେଁ,
ସ୍ୱାଭାବିକ, କାରଣ ଏ ଘରର ମୁଁ ଲୁଣ ଖାଉଛି। ଆଉ ଯଦି ଏ ଘର ବିଷୟରେ ଟିକେ ଅମଳ ଚିନ୍ତା କରିବ, ମୁଁ ତାକୁ କେବେ ଛାଡ଼ିବିନି।
ତୁ ସତୁରିଟି ଏ ଇଆଡ଼େ ଟିକେ ଅନେଇଲୁ। ସତୁରିଟି ହରେ ତୁ ବା କାଲାଟା ଥିଲୁ। ହରେ କି ଡାକ୍ତର ଘର ଔଷଧ ଖାଇଲୁ କିରେ?
ମୁଁ କାଲା ନଥିଲି।
ଆଉ?
ଏଇଟା ଥିଲା ମୋର ଅଭିନୟ। ଏବେଠାରୁ ସଚେତନ ହୋଇଯାଅ, ତା ନହେଲେ ନିଜେ ବର୍ବାଦ ହୋଇଯାଅ, ବର୍ବାଦ।
ଓ ମାଇ
ଆଉ ଯିଏ ଅମଙ୍ଗଳ ଚିନ୍ତା କରିବ ତାକୁ ମୁଁ କେବେ ଛାଡ଼ିବିନି।
ନାଇଁ ମା। ହଉ ରେ ପୁଅ ସତୁରି, ହଉ ତୁ ଯା, ତୋ କଥା ମୁଁ ପରେ ବୁଝୁଛି। ଯା ଶଳା। ଶଳା ବେହିପୁଅ ଗୋଟେ ନୂଆ କିଳା ମୋ ରାସ୍ତାରେ ଆଇଲା। ଛି ଛି ଛି। ମୁଁ ଚିନ୍ତା କରୁଛି ମୋ ରାସ୍ତାରୁ କଣ୍ଟା ହଟେଇ ହଟେଇ ଯାଉଛି, ଶଳା ନୂଆ କଣ୍ଟା ଗୋଟେ ହେଲାଣି। ତା ମା ମରୁ।
ଆକୁ ପୁଣି କଳେ ବଳେ କଷ୍ଟରେ ମୋ ରାସ୍ତାରୁ ହଟେଇବାକୁ ପଡିବ। ତା ମା